ଗୋଟେ କଲେଜରେ ହର ଦିନ ପ୍ରତି 2 ଏଜୁକେଶନାଲ ଇନଷ୍ଟିଟ୍ୟୁସନ ରେ କ୍ୱିଜ ପ୍ରୋଗ୍ରାମ ହେବ। ତା ଛଡ଼ା हमारा main market plus vehicle move କରିବେ, major areas, markets, ହାଟ, important market places, थाना, ब्लॉक हेडक्वार्टर्स और ସବୁଦିନ ଇଭିନିଂ ରେ ଗୋଟେ ମିଟିଂ ହେବ ସାଇବର ଆୱାରନେସ୍ ଉପରେ। ଏଦର ବ୍ଲକ ଡିସାଇଡ କରିବା ହଲ ରେ, नहीं तो ବ୍ଲକ ହେଡକ୍ୱାର୍ଟର ରେ, नहीं तो थाନା ରେ ହେବ। ସେ ଅଲରେଡି ଆମେ ପ୍ରୋଗ୍ରାମ ସେୟାର କରିଛି कहाँ पे। ସେଟା 8 ତାରିଖ ଗୋଟେ ରୋଡ ରନ୍ और ସାଇକ୍ଲୋଥନ ହେବ 5 କିଲୋମିଟର, ସେ ଫରେଷ୍ଟ ଗେଟ୍ ଟୁ हमारा इंडिया पोस्ट ऑफिस ପର୍ଯ୍ୟନ୍ତ ହେଇଯିବେ, 2.5 और रिटर्न। और 14 तारीख को हमारा सीनियर सिटीजन और वुमेन और चिल्ड्रन का वॉकाथॉन है वो 1 किलोमीटर। अक्टूबर 2 को हमारा डिस्ट्रिक्ट में लॉन्च है वो, बेसिकली हमारा गाड़ी फ्लैग ऑफ है वो। ତା ଛଡ଼ା ଆମେ हमारा डिस्ट्रिक्ट स्पेसिफिकली हमारा स्कूल्स और कॉलेजेस को आज कलेक्टर सर DO को ऑर्डर ଦେଇଛି ଗୋଟେ ସାଇବର ଆୱାରନେସ୍ କମ୍ପିଟିସନ ରହିବେ, କୋଉ ସ୍କୁଲ ज्यादा अवेयरनेस ପାଇ କରୁଛନ୍ତି ସେମିତି ଗୋଟେ କମ୍ପିଟିସନ ରହିବେ। ବେଷ୍ଟ ସ୍କୁଲ और କଲେଜ को ଆମେ ପ୍ରାଇଜ ଦେବେ। ସବୁଦିନ ଗୋଟେ ସ୍କୁଲ और କଲେଜ ରେ ବି କ୍ୱିଜ କମ୍ପିଟିସନ ବି ହେବ। 18 का मेरा डाटा नहीं है, हमारा डिस्ट्रिक्ट में 22 और 23 का डाटा ମୁଁ ऑलरेडी କହି ସାରିଛି। 22 ରେ 31 केसेस ହେଇଥିଲା, 15 डिटेक्शन। ଏବେ ବି 22 का भी अभी भी बहुत अनक्लोज्ड केसेस ଆମେ ଚେଷ୍ଟା କରୁଛନ୍ତି। 23 20 केसेस रजिस्टर ହେଲା, ये ପର୍ଯ୍ୟନ୍ତ 7 ସାଇବର କ୍ରାଇମ୍ସ ଆମେ ଡିଟେକ୍ଟ କରିଥିଲୁ। कोऑपरेटिंग कंप्लीटली, जो भी हमको माने बहुत रेयर केसेस रे हमको for example credit card cases रे ଟିକେ डिफिकल्ट ଅଛି, बाकी सब केसेस रे बैंक से हमको संगे संगे हमको मिल रही है। माने केसेस ये साल रे डिटेक्ट कर देची सोशल मीडिया रे न्यूड फोटोज जो छाड़ी देलु से एक्चुअली फर्स्ट ऑफ ऑल ଆପଣ ବୁଝିବାର ଅଛି କି ସେ ଆପଣଙ୍କର କ୍ରାଇମ ନାହିଁ। ସି ଦେଖନ୍ତୁ, ବହୁତ ଥରେ କଣ ଭିକ୍ଟିମ ସେମିଂ ହଉଛନ୍ତି ବହୁତ ଥରେ, जैसे कि ଗୋଟେ लड़की का न्यूड फोटो शेयर କରିବ ତ ସେ ପୁରା ଦୁର୍ବଳ ହଉଛନ୍ତି, କିନ୍ତୁ it is the problem of the perpetrator. Victim ସାଙ୍ଗେ ସାଙ୍ଗେ ଆସିକି ଥାନାରେ कंप्लेंट ଦେବାର ଅଛି। Most of the cases like that are being detected also.
ଯୌନ ସ୍ପଷ୍ଟ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଜଘନ୍ୟ ଅପରାଧ କେବଳ ସମ୍ପୃକ୍ତ ଶିଶୁଙ୍କର ମୌଳିକ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହା ନୁହଁ, ବରଂ ଏହା ଅଧିକ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଦାବିକୁ ମଧ୍ୟ ଇନ୍ଧନ ଯୋଗାଉଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ପ୍ରଚାର ଓ ପ୍ରସାର କିଭଳି ରୋକାଯାଇପାରିବ? ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ସମୟରେ ଇଣ୍ଟରନେଟ୍ ରିଲେଟେଡ୍ ଯେଉଁ ଡେଞ୍ଜର୍ସ ଅଛି ଆଉ ଯେଉଁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ନିଜକୁ ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଉପଯୁକ୍ତ ସୀମା ଓ ପ୍ରତିବନ୍ଧକ ସ୍ଥାପନ କରନ୍ତୁ, ନିଜ ପିଲାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ତୃତୀୟରେ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ସେମାନେ କେବେ ବି ନିଜର ବ୍ୟକ୍ତିଗତ ଫଟୋଜ, ନାମ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି କୌଣସି ଅଜଣା ବ୍ୟକ୍ତି ସାଙ୍ଗେ ଅନଲାଇନ୍ ସେୟାର କରିବେ ନାହିଁ। ଚତୁର୍ଥରେ, ଯଦି ପିତାମାତା କିମ୍ବା ଶିଶୁ କୌଣସି ବି ସାମଗ୍ରୀ ପାଇଲେ ଯେଉଁଟା ତାଙ୍କୁ ଡାଉଟ୍ ହେଉଛି କି ସେଟା ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରିଲେଟେଡ୍ ସାମଗ୍ରୀ, ତ ଇମିଡ଼ିଏଟଲି ଆପଣ ଟୋଲ୍ ଫ୍ରି ନମ୍ବର 1930 କିମ୍ବା ତାଙ୍କର ୱେବସାଇଟ୍ www.cybercrime.gov.in କିମ୍ବା ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ। ପଞ୍ଚମରେ, ଶିଶୁ ଶୋଷଣକୁ ସମାପ୍ତ କରିବା ପାଇଁ ଏବଂ ନାବାଳକଙ୍କର ଅଧିକାର ପାଇଁ ଲଢ଼ୁଥିବା ସଂଗଠନମାନଙ୍କୁ ସମର୍ଥନ କରନ୍ତୁ। ଏହି ସରଳ ଟିପ୍ସକୁ ଆପଣାଇ ଆମେ ଶିଶୁ ପର୍ଣ୍ଣୋଗ୍ରାଫିକୁ ରୋକିପାରିବା ଏବଂ ଏହାର ଶିକାର ହେଉଥିବା ନିରୀହ ଶିଶୁମାନଙ୍କୁ ସୁରକ୍ଷା ଦେଇପାରିବା। ପରିଶେଷରେ କହିବାକୁ ଗଲେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୋଟେ ଜଘନ୍ୟ ଅପରାଧ, ଗୋଟେ ଘୃଣ୍ୟ ଅପରାଧ, ଯାହାର ଆମ ସମାଜରେ କୌଣସି ସ୍ଥାନ ନାହିଁ। ଆଶା କରୁଛି କି ଆମେ ସମସ୍ତେ ଯେଉଁ ଯେଉଁ ଟିପ୍ସ ଆମକୁ କୁହାଗଲା ସେଟାକୁ ଫଲୋ କରିବୁ ଏବଂ ସଚେତନ ହେବା, ସାଇବର ଅପରାଧ ରୋକିବା।